ତାହେଲେ ହରି ପାଖରେ 300ଟି ବହି ଅଛି, ସେଥିରୁ ସେ ମୋତେ 2/5 ଅଂଶ ବହି ଦେଲା। ତେବେ ହରି ପାଖରେ କେତୋଟି ବହି ରହିଲା? ତାହେଲେ ଏହାର ଉତ୍ତର ଲେଖିବା। ହରି ପାଖରେ ମୋଟ ବହି କେତେ ଅଛି? ହରି ପାଖରେ ଅଛି 300ଟି ବହି। ତେଣୁ ସେ ମୋତେ କେତୋଟି ବହି ଦେଲା? 2 ବିଭକ୍ତ 5 ଅଂଶ ଦେଲା। ତାହେଲେ 300ର କ'ଣ ବାହାର କରିବା? 300ର 2 ବିଭକ୍ତକ 5 ଅଂଶ ବାହାର କରିବା। ତାହେଲେ ର କହିଲେ କ'ଣ? ଗୁଣନ। ତାହେଲେ 300ର 2 ବିଭକ୍ତ 5 ବାହାର କରିଦିଅ। ତାହେଲେ 5କୁ 300ରେ କାଟିଦିଅ, 530 ହେଲା 60, 60 ଦୁଇ ଗୁଣେ 120। ତାହେଲେ ମୋତେ ଦେଲା ସେ କେତେଟା ବହି? 120ଟି ବହି। ତାହେଲେ ହରି ପାଖରେ ଆଉ କେତେଟା ବହି ରହିଲା? ତାହେଲେ ହରି ପାଖରେ ରହିଲା 300ରୁ ଆମେ କ'ଣ କରିବା? ମାଇନସ୍ କରିଦେବା 120ଟି। ମାଇନସ୍ କରିଦିଅ। ଶୂନରୁ ଶୂନ ଗଲେ ଶୂନ, ଏଠି ଏକ ଧାରା 10, 10ରୁ 2 ଗଲେ 8, ଏଠି ଅଛି 2, 2ରୁ 1 ଗଲେ 1। ତାହେଲେ ହରି ପାଖରେ କେତେ ବହି ରହିଲା? 180ଟି ବହି ରହିଲା। ବୁଝିହେଲା?